25 ବର୍ଷ ତଳେ ଲବଣଗିରି ପର୍ବତ ଉପରେ ଗୋଟେ ଇତିହାସର ପର୍ବତ, ସେ ଇତିହାସ ପର୍ବତରେ ଗୋଟେ ସ୍ପିରିଚୁଆଲ ଆଇଡ଼ିଓଲୋଜିରେ ଜଗନ୍ନାଥ ମନ୍ଦିର କରିବା ପାଇଁ ସୁରବାବୁ ଦାୟିତ୍ୱ ନେଇଥିଲେ। ଏବେ ଦୁଇଟା ମନ୍ଦିର ହେଇସାରିଛି, ଗୋଟେ ହନୁମାନ ମନ୍ଦିର ଆଉ ଗୋଟେ ହେଉଛି ଈଶ୍ୱର ମନ୍ଦିର। ଏବେ ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ଦାୟିତ୍ୱ ଦେଇଥିଲେ ମୋତେ, ଜଗନ୍ନାଥ ମନ୍ଦିର ବି ହେଇସାରିଲାଣି। ଆମେ ମାର୍ଚ୍ଚ 9 ତାରିଖ 10, 11ରେ ପ୍ରତିଷ୍ଠା କରିବା ପାଇଁ ଆଜିର ଯେଉଁ ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି ନେଇଛେ। 9, 10, 11 ଯେଉଁ ପ୍ରତିଷ୍ଠା ହେବ ତା ପାଇଁ ଏବେ ଘୋଷଣା କଲେ ସୁରବାବୁ, 40,000 ଲୋକଙ୍କୁ ତାଙ୍କର ସମସ୍ତେ ମିଶି ଗାଁ 5 6ଟା ଖଣ୍ଡେ ଗାଁ, ସେ ଗାଁର ସେଇଟା ଗର୍ବ ସ୍ୱାଭିମାନ, ସେ ଗାଁର ସେ ଗାଁ ସବୁ ମିଶିବେ। ତା ସହିତରେ ଯେଉଁମାନେ ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କର ଦାତା ଦାନ କରିବା ପାଇଁ ସେଦିନ 40,000 ଲୋକ ଖାଇବା ପାଇଁ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ସୁର ରାଉତରାୟକୁ, ତାଙ୍କର ସାଙ୍ଗସାଥିମାନଙ୍କୁ। ଏବଂ ଆମେ ଆସିବା 9, 10, 11 ଗୋଟେ ଉଚ୍ଚ କୋଟିର ପ୍ରତିଷ୍ଠା ହେବ ସେଦିନ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଆମେ ଦାରୁ ଆମେ ବାହାର କରୁଛୁ, ମୂର୍ତ୍ତି ବି ସେଠି ତିଆରି ହେଇଛି, ପ୍ରତିଷ୍ଠା ସେଇଠି ହେବ। ସେ ପ୍ରତିଷ୍ଠା ହେଲାବେଳେ ଆମେ 100 ଖଣ୍ଡେ ଆଣୁଛନ୍ତି, ସଂକୀର୍ତ୍ତନକୁ ଧରିକି ଆସୁଛନ୍ତି ସୁରବାବୁ। ତା ସହିତରେ ସାଧୁ ସନ୍ଥ ଆସିବେ ପୁରା ଓଡ଼ିଶା ଆଉ ଭାରତ ଭିତରୁ, ସେଭଳିଆ ଗଜପତି ଆସିବେ, ଜୟେନ୍ଦ୍ର ସରସ୍ୱତୀ ଆସିବେ। ତାପରେ ଅନ୍ୟାନ୍ୟ ଯେଉଁ ଆମେ ଇନଭାଇଟ୍ କରୁଛୁ ବିଭିନ୍ନ ଟପ୍ ଦଳର ନେତାମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଆଣ୍ଡ ରାଷ୍ଟ୍ରପତିକୁ ବି ସେ ଅନୁରୋଧ କରୁଛନ୍ତି, ଡାକୁଛନ୍ତି। ଆମେ ସେମାନଙ୍କ କନସର୍ନ ନେବୁ, ନେଇକରି ମାର୍ଚ୍ଚ 9ରେ ଆମେ ଗୋଟେ ଭଲ ଗୋଟେ ପ୍ରତିଷ୍ଠା ହେବ, ଗୋଟେ ଇଏ ଓଡ଼ିଶା ଭିତରେ ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସ୍ୱପ୍ନ ଦେଖିଥିଲେ ସୁର ରାଉତରାୟ, ସେଇଟାକୁ ଆମେ ସାକାର କରିବା ପାଇଁ ଆମେ ସମସ୍ତେ ମିଳାମିଶା ହେଇକିରି ଆମେ କରୁଛୁ। ସିଏ ଯେଉଁ 5 ଖଣ୍ଡ ଗାଁର ଯେଉଁ ସହଯୋଗ ସହିତରେ ଆମେ ସେ ଯେଉଁ ଓଡ଼ିଶା ଭିତରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ତାକୁ ତିଆରି କରିବୁ, ଗୋଟେ ସ୍ପିରିଚୁଆଲ୍ ପ୍ଲେସ୍ କରିବୁ ଆମେ ସେଠି। ତା ସହିତରେ ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବୁ, ଗୋଶାଲା କରିବୁ। ଗୋଶାଲା ବି 4-5 ହଜାର ଗାଈ ସେଠି ଯେମିତି ରହିବେ, ସେ 4-5 ହଜାର ଗାଈରେ ସେ 5 ଖଣ୍ଡ ଗାଁ ଲୋକମାନେ ତା'ର ସେବା କରିବେ, ତାଙ୍କ ସହିତ ସେମାନେ ମିଳିତ ରହିବେ। ଏଇଭଳିଆ ଗୋଟେ ଉଦ୍ଦେଶ୍ୟରେ ଗୋଟେ ଉଚ୍ଚ ଚିନ୍ତାରେ ଆମେ ଯଦି କରିବା ପାଇଁ ଯାଉଛୁ। ଏଇଟା ଫେଜ୍ ମ୍ୟାନର୍ରେ ଗୋଟେ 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 ହେବ, କିନ୍ତୁ ମାର୍ଚ୍ଚ 9, 10ରେ ଗୋଟେ ଲୋକ ଦେଖିଲା ଭଳିଆ, ଲୋକ ଉପଭୋଗ କଲା ଭଳିଆ ସ୍ପିରିଟ୍ ଆଣ୍ଡ ନେଚର୍, ତା ସହିତରେ ଟୁରିଜମ୍, ଏ ତିନିଟାକୁ ଦୃଷ୍ଟି ଆଖରେ ରଖିକିରି ଆମେ କରିବା ପାଇଁ ଯାଉଛୁ। ଏଇଟା କେବଳ ସୁରବାବୁଙ୍କର ନେତୃତ୍ୱରେ ହାଇଟେକ୍ ମେଡ଼ିକାଲ କଲେଜର ଦାୟିତ୍ୱ ସହିତରେ ସବୁ ବନ୍ଧୁମାନେ, ଇଏ ତାର ମୁଖ୍ୟ ହେଉଛନ୍ତି ସେ 5 ଖଣ୍ଡେ ଗାଁ, ସେ ଗାଁର ସମସ୍ତେ ମିଶିକିରି ଗୋଟେ ଆମେ ସ୍ୱାଭିମାନର ଜାଗା, ସେଇଟା ଇତିହାସର ଜାଗା, ସେ ଇତିହାସର ସ୍ୱାଭିମାନ ଜାଗାକୁ ଆମେ ଉଚ୍ଚ କୋଟିକି ନେଇକରି ପହଞ୍ଚିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଇଟା ପାଇଁ ମାର୍ଚ୍ଚ 9, 10, 11 ଆମର ପ୍ରତିଷ୍ଠା ହେବ। ସେଥିପାଇଁ ଆସିବାର ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ନମସ୍କାର ଜଣାଉଛି। ସେମିତି ଏଠି ଯେଉଁ ବନ୍ଧୁମାନେ ଆସିଛନ୍ତି ଆକୁ ସହଯୋଗ କରିବା ପାଇଁ, ଗୋଟେ ଏକା ଚିନ୍ତା, ଯାହା ହଉ ଓଡ଼ିଶା ଭିତରେ ଗୋଟେ ହିଷ୍ଟ୍ରି ତିଆରି କରିବା ପାଇଁ ଆପଣ ସମସ୍ତେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର।